କଳିଙ୍ଗ ଭାସ୍କର ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଗରିବ ପରିବାରକୁ ମିଳିଲା ସହାୟତାର ହାତ। ଦୁଃଖ ଶୁଣି ମାନବିକତା ଦେଖାଇ ଆଗେଇ ଆସିଲେ ରାଜ ସୁନାଖଳାର ପ୍ରିନ୍ସ ଫାଉଣ୍ଡେସନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତ ଅନ୍ତର୍ଗତ ଖାଇରଢିପ ଗାଁର ଚନ୍ଦ୍ରଶେଖର ପୃଷ୍ଟି ଓ ତାଙ୍କ ସ୍ତ୍ରୀ ସୁକାନ୍ତି ଦେଇ ଚିରା ଜରି ପାଲ ତଳେ ଜୀବନ ବିତାଉଥିବାର ଦୃଶ୍ୟ ଆମ ଚ୍ୟାନେଲରେ 2 ଦିନ ପୂର୍ବରୁ ପ୍ରସାରିତ ହୋଇଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର କେତେ ଯୋଜନା କରୁଛନ୍ତି, ହେଲେ ଏ ପରିବାରର କେଉଁଥିରେ ବି ନାହିଁ ନା, ଯେଉଁଥିପାଇଁ ଏତେ ହୀନସ୍ତା ହେବାକୁ ପଡ଼ୁଛି। କିନ୍ତୁ କଳିଙ୍ଗ ଭାସ୍କରରେ ଏହି ଖବର ପ୍ରସାରଣ ପରେ ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟମାନେ ଆଗେଇ ଆସିଲେ, ଯେଉଁମାନେ ଅତି ନିଜର ଓ ରକ୍ତ ସମ୍ପର୍କ ଥାଇ ମଧ୍ୟ ନିଜ ଲୋକଙ୍କୁ ପଚାରୁନାହାନ୍ତି। ଏଭଳି ସ୍ଥିତିରେ ପ୍ରିନ୍ସ ଫାଉଣ୍ଡେସନ ନ୍ୟୁଜ୍ ଦେଖିବା ପରେ ଖୋଜି ଖୋଜି ଏହି ପରିବାରକୁ 3 ମାସର ରାସନ ସାମଗ୍ରୀ, ରହିବା ପାଇଁ ଜରିପାଲ ସହିତ କିଛି ଅର୍ଥ ପ୍ରଦାନ କରିଥିଲେ। ଏଥିସହ ଯଥାଶୀଘ୍ର ଗୋଟିଏ ଘର ଓ ଜୀବନ ଜୀବିକା ନିର୍ବାହ ପାଇଁ ଏକ ଦୋକାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରର ଦୁଃଖ ପ୍ରଶାସନ କେବେ ଶୁଣୁଛି।
ଆମର କାଣ୍ଡପଡ଼ା ପଞ୍ଚାୟତର ଖଇରାଢିପ ଗାଁରେ, ଯେଉଁଟାକି ଆମର ଏଇଠି ଚନ୍ଦ୍ର ମଉସା ଅଛନ୍ତି ଆଉ ମାଉସୀ ଅଛନ୍ତି, ଯେଉଁଟାକି ଆମେ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଦେଖିଥିଲୁ ଆଉ ପ୍ଲସ୍ କିଛି ଗାଁର କିଛିଟା ଲୋକ ଆମକୁ ଖବର ଦେଇଥିଲେ ଯେ ଏଇଠି ମଉସା ମାଉସୀ ବହୁତ ବର୍ଷ ହେଲାଣି ଏଇ ଜରିପାଲ ଭିତରେ ଅଭାବ ଅନଟନରେ ରହୁଛନ୍ତି। ଆଉ ମଉସା ଗୋଟେ କିଡ଼ନୀ ପେସେଣ୍ଟ, ଯେଉଁଟାକି ତାଙ୍କୁ କିଛି ନିହାତି ଭାବରେ ହେଲ୍ପ ଦରକାର। ତାଠୁ ବଡ଼ କଥା ହେଲା ଯେ ଏମାନଙ୍କୁ ରାସନ କାର୍ଡ଼ରେ ଜଣକ ମାଉସୀଙ୍କ ନାଁ ଖାଲି ଓନ୍ଲି 5 କେଜି ଚାଉଳ ମିଳୁଛି, ଖାଇବାକୁ ଆଉ କିଛି ନାହିଁ। ଆଉ ମଉସା ଯେହେତୁ ରୋଗୀ, ସେ ତାଙ୍କ ପାଇଁକା କିଛି ଚିକିତ୍ସା ବି ହେଇପାରୁନି ଆଉ ଗୋଟେ ଇନକମ୍ ସୋର୍ସ ବି କିଛି ନାହିଁ। ତେଣୁ ଆମେ ତାଙ୍କୁ ବାଇ ମାନେ କେମିତି ମାନେ ସୁଯୋଗ ପାଇକି ଯେଉଁଟା ଆମେ ଆସୁଛୁ, ଆମେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ। କାରଣ ସେ ବର୍ଷାରେ ଯେଉଁଭଳିଆ ଜରିପାଲ କଣା ଭିତରେ ଯେଉଁଭଳିଆ ବର୍ଷା ହେଉଛି, ଆମେ ଆଜି ନିଜେ ଜରିପାଲ ନିଜେ ଆଣିକି ବାନ୍ଧିଛୁ, ତା ସହିତ କିଛି ସଉଦା ଆଣିଛୁ। ଆଉ ଆମେ ଆଜି ପ୍ରତିଶୋଧ କରିକି ଯାଉଛୁ, କାରଣ ଆମେ ନିଜେ ଯେଉଁ ଏଇନେ ଘଣ୍ଟାରେ ବର୍ଷା ଭିତରେ ଆମେ ଭିତରେ ରହିଲୁ, ଯେତିକି ଆମକୁ ହୃଦବୋଧ ହେଲା ଏଠି। ନିହାତି ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଫାଷ୍ଟ କି ଏମାନଙ୍କୁ ତୁରନ୍ତ ଇନ୍ଦିରା ଆବାସ ଦିଆଯାଉ। ତବ ତକ ଆମେ ମୁଁ ମୋ ତରଫରୁ ଯଦି ଇନ୍ଦିରା ଆବାସ ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ତବ ତକ ଏମାନଙ୍କ ପାଇଁକି ମୁଁ ଆଜି ପ୍ରତିଶ୍ରୁତି କରୁଛି। ମୁଁ ତାଙ୍କର ଆଜିଠୁ ଝିଅ, ଯେହେତୁ ଏମାନଙ୍କର କେହି ଛୁଆ ନାହାନ୍ତି, ଆଜିଠୁ ମୁଁ ଆମର ସମସ୍ତେ ଆମେ ସମସ୍ତଙ୍କର ଝିଅ ପୁଅ ହେଇକି ଆଜିଠୁ ରହିବୁ। ଆଉ ଇଏ ସମସ୍ତେ ଭାବନ୍ତି ମାନେ ବାପା ମା' ଖାଲି ଛୁଆ ମାନେ ପୋଷ୍ୟ ଭାବେ ଗ୍ରହଣ କରନ୍ତି, କିନ୍ତୁ ମୁଁ ଆଜି ଆଉ ଆମ ପିଲାମାନେ ସମସ୍ତେ ଆମେ ଡିସାଇଡ଼୍ କରୁଛୁ, ଇଏ ଆମକୁ ଆମେ ଆମ ବାପା ମା' ଭାବେ ଗୋଟେ ଭାବେ ଲାଇଫ୍ ସାରା ଦେଖିବୁ। ଆମେ ଆଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲୁ। ଆଜିଠୁ ତାଙ୍କର କିଛି ବି ଅସୁବିଧା ହେବ, ଆମେ ନିଜେ ଆସିକି ଠିଆ ହେବୁ। ତେଣୁ ଆମେ ତାଙ୍କ ପାଇଁକା ଘର ଏଇଠି ଛାତ ଘର ମୁଁ ଆଜି ପ୍ରତିଶ୍ରୁତି ଦେଇପାରିବି, କାରଣ ଆମ ମାନେ ଯେତିକି ଆମ ହାତ ହେଇପାରିବ ଆମେ ଚେଷ୍ଟା କରିବୁ ଯେ ତାଙ୍କ ପାଇଁ ଆମେ ଗୋଟେ ଟିଣ ଘର ତିଆରି କରିପାରିବୁ, ତାକି ସେ ସବୁଦିନ ପାଇଁ ରହିପାରିବେ। ତାଙ୍କ ପାଇଁ ତା ସହିତ କିଛି ଇନକମ୍ କରିବା ପାଇଁ ଦୁଆରେ ଗୋଟେ ଆମର ବାଉଁଶ ଫାଉଁଶ ବନ୍ଧା ହେଇଥିଲା, ସେ ଆଗରୁ ଗୋଟେ କରିଥିଲେ, ଯେହେତୁ ପଇସା ଅଭାବରୁ, ଚିକିତ୍ସା ଅଭାବରୁ, ପଇସା ଅନଟନରେ ସେ କିଛି ଦୋକାନ ଭାଙ୍ଗିବାକୁ ପଡ଼ିଥିଲା। କିନ୍ତୁ ଆମେ ତାଙ୍କୁ ପ୍ରତିଶ୍ରୁତି କରିକି ଯାଇଛୁ, କିଛି ଦିନ ଭିତରେ ତାଙ୍କ ପାଇଁକା ଦୋକାନ ବ୍ୟବସ୍ଥା କରିବୁ, ତାକି ସେ ନିଜେ ଭରଣ ପୋଷଣ କରିବା ମାନେ ଯୋଗ୍ୟ ହେଇପାରିବେ।
ଧନ୍ୟବାଦ।
ସୁକାନ୍ତି ଦେଇ, କାଣ୍ଡପଡ଼ା ପଞ୍ଚାୟତର, ମୋ ଗ୍ରାମ ହେଉଛି କଳାପଡ଼ା ନୂଆସାହି ଖଇରାଢିପ। ଆଉ ମୁଁ ଆଜି ଭାଇମାନେ ସବୁ ଆସିକି, ମାଆମାନେ ଆସିକି ଆଉ ମୋର ଜରିପାଲ ଖଣ୍ଡେ ଦେଇଛନ୍ତି, ଆଉ 2 ମାସ 3 ମାସ ପାଇଁ ମୋତେ ରେସନ ବି ଯୋଗାଇ ଦେଇଛନ୍ତି। ଆଉ ତାଙ୍କ ତରଫରୁ କିଛି ମୁଁ ସହାୟତା ପାଇପାରିଛି। ଆଉ ସେଇ ପାଇବା ଫଳରେ ଏମିତି ସବୁ ସହାୟତା ଦେଇଛନ୍ତି, ଆଉ ସେଇ ସହାୟତା ପାଇ ବହୁତ ଖୁସି ଅଛି।
ଖୁସି ଅଛି।
ଆଉ
ରଶ୍ମିରଞ୍ଜନ ସାହୁ, ପ୍ରିନ୍ସ ଫାଉଣ୍ଡେସନ ରାସୁନାଖଳା ସମ୍ପାଦକ। ବହୁତ ଦିନ ହେଲା ନ୍ୟୁଜ୍ଟା ଜାଣିବାକୁ ପାରିଲି। ଆମର ଯିଏ ପ୍ରିନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ଅଛନ୍ତି ରୀନା ଭାଉଜ, ଯିଏକି ଆମ ଗ୍ରୁପ୍ ମାଧ୍ୟମରେ ଆମେ ଚର୍ଚ୍ଚା କଲୁ, ବହୁତ ଅବହେଳିତ ଅବସ୍ଥାରେ ପରିବାରଟି ଅଛନ୍ତି ଦୀର୍ଘ ଦିନ ହେଲା। ତ ନିଜକୁ ନିଜ ଭିତରେ ଗୋଟେ ପ୍ଲାନ୍ କଲୁ, କେମିତି କ'ଣ କରିବା, କେମିତି ସହାୟତା ରାଶି କିଛି ପହଞ୍ଚିବ। ଆଉ ମୁଁ ବି ସରକାରଙ୍କୁ ଅନୁରୋଧ ରଖିବି, ଯଥାଶୀଘ୍ର ଏ ଅସହାୟ ପରିବାରକୁ କିଛି ସାହାଯ୍ୟ ମିଳୁ। ଭଗବାନଙ୍କ ଆଶୀର୍ବାଦରୁ ସେ ଜଲ୍ଦି ଆରୋଗ୍ୟ ବି ଲାଭ କରନ୍ତୁ, କାହିଁକି ସେ ଯେହେତୁ ପୀଡ଼ିତ ଅଛନ୍ତି କିଡ଼ନୀ ରୋଗରେ, ବହୁତ ଅସୁବିଧାରେ ରହୁଛନ୍ତି। ଦେଖିକି ବହୁତ ଦୁଃଖ କଷ୍ଟ ମଧ୍ୟ ଲାଗିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ଯଥାଶୀଘ୍ର ଏହାକୁ ସମ୍ଭବ କରିଦିଅନ୍ତୁ।
ଧନ୍ୟବାଦ।
ନୟାଗଡ଼ରୁ କୃଷ୍ଣଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, କଳିଙ୍ଗ ଭାସ୍କର।